27 ଏକର ଜଣେ ଅଣ ଓଡ଼ିଆକୁ ଦେଇଛନ୍ତି। ସେ ଯାହା କହିଛନ୍ତି ଭୁଲ କହିଛନ୍ତି। 3 ଏକର ନୁହଁ, 300 ଏକର ନୁହଁ, 30,000 ଏକର ଜଟଣୀ ଭୁବନେଶ୍ୱରକୁ ନେଇକିରି ସେ ଯାହା କହିଛନ୍ତି କରେକ୍ଟ କହିଛନ୍ତି। ସେ ସଂଖ୍ୟା କମେଇ ଦେଇଛନ୍ତି, 30-40 ହଜାର ଏକର। ମୁଁ ଯେଉଁ ଗାଁ ଗୁଡ଼ିକ କହିଗଲି, ବଡ଼ ଦୁଃଖଦାୟକ ଘଟଣା। ନା, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଅପରାଧ ଷଡ଼ଙ୍ଗୀ ବେଳେବେଳେ ଠିକ୍ କଥା କୁହନ୍ତି, ଠିକ୍ କଥା କହିଛନ୍ତି। ଏଇ ତିନିଟା ଅଣ ଓଡ଼ିଆ 300 ପ୍ରଭାକରନ ଆଉ କେତେକ ଅଣ ଓଡ଼ିଆ ପ୍ରାୟ 300-400 ଏକର ନୁହଁ, ସେ ଭୁଲ କହିଛନ୍ତି। ସେ ପ୍ରାୟ 4000 ଏକର ନେଇଗଲେଣି। ଖାଲି ମୋରି ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଶେଖରପୁର, ଦାରୁଠଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ଗିରିଙ୍ଗାପୁଟୁ, ଆମର ମେଣ୍ଢାଶାଳ, ଛତାବର, ମଦନପୁର, ଅରିଶାଲ, ଗୌଡ଼ କାଶୀପୁର, ଛେଲଦା, ବରୁଣେଇ, ଚାରିପାଖ ଯାକ ତରାବଇ, ହରିଡ଼ାପଡ଼ା, ପୋଡ଼ପଡ଼ା, କଂସପଦା ଏବଂ ଏପଟେ କୁରିଖି, ଜାମୁକୋଳି, 3-4 ହଜାର ଏକର ଜମି ଦେଇ ସାରିଲେଣି ଅଣ ଓଡ଼ିଆଙ୍କୁ ଖାଲି ଶିଳ୍ପ ନାଁରେ। ଛତାବରରେ ଗୋଟେ ଜମି ଦେଇଛନ୍ତି ଗୋଟେ ଅଣ ଓଡ଼ିଆକୁ 27 ଏକର। ଗୋଟେ ପୁରୁଣା ମଶାଣି, ତା ଭିତରେ 40ଟା ସମାଧି ଅଛି, ତାକୁ ଦେଇଥିଲେ। ତାକୁ ପରେ ଯେତେ କହିଲୁ ହେଲାନି। ଲୋକ 2000 3000 ଏକାଠି ହେଇ ଜେସିବି ଚାରିଟା ନେଇକି ଆମେ ସେ ପାଚେରୀ ଭାଙ୍ଗିଛୁ। ଏବେ ମଶାଣିଟା ତା ଭିତରେ ଅଛି। 27 ଏକର ଜଣେ ଅଣ ଓଡ଼ିଆକୁ ଦେଇଛନ୍ତି। ସେ ଯାହା କହିଛନ୍ତି ଭୁଲ କହିଛନ୍ତି। 3 ଏକର ନୁହଁ, 300 ଏକର ନୁହଁ, 30,000 ଏକର ଜଟଣୀ ଭୁବନେଶ୍ୱରକୁ ନେଇକିରି ସେ ଯାହା କହିଛନ୍ତି କରେକ୍ଟ କହିଛନ୍ତି। ସେ ସଂଖ୍ୟା କମେଇ ଦେଇଛନ୍ତି, 30-40 ହଜାର ଏକର। ମୁଁ ଯେଉଁ ଗାଁ ଗୁଡ଼ିକ କହିଗଲି, ବଡ଼ ଦୁଃଖଦାୟକ ଘଟଣା। କେଡ଼େ କିଳା ତାର, ଏ 3000 ଏକର ସେ ନେଇଯିବ। ଏ ଦୁନିଆ ଲୋକଙ୍କୁ ଦିଆହେଇଛି ପଇସା ନେଇକିରି ଇଡ଼କୋ ଜରିଆରେ। ଏଇ ଝାମେଲା କରି ଆମେ ବନ୍ଦ କରିଛୁ। ଏ ଛତାବର ଗଣ୍ଡଗୋଳ କରି ଭାଙ୍ଗିଛୁ ଆମେ। ମେଢ଼ାଶାଳ ବନ୍ଦ ଗଣ୍ଡଗୋଳ କରି ବନ୍ଦ କରିଛୁ। ଚନ୍ଦକାରେ ଗୋଟେ ଖେଳ ପଡ଼ିଆ, ଏ ସବୁ ଚାଲିଯାଇଛି। ଭୁଲ କହିଛନ୍ତି ସେ। 30 3000 4000 ଏକର ଜମି ଦେଇଛନ୍ତି। 20 କୋଟି ମିନିମମ୍, ହାରାହାରି 10,000 କୋଟି ଟଙ୍କା ଖାଇଛନ୍ତି। ଏ ମୁଁ ଷ୍ଟ୍ରଙ୍ଗଲି କହୁଛି, କେଉଁ ଜାଗାକୁ ନେବେ ମୁଁ ପ୍ରସ୍ତୁତ ଅଛି ଷ୍ଟେଟମେଣ୍ଟ ଦେବା ପାଇଁ। ଆମ ଜମି ଗୁଡ଼ାକ ଶାଗ ମୁଗ ରେଟ୍ରେ ନେଇଛନ୍ତି। ବଡ଼ ଦୁଃଖଦାୟକ ଘଟଣା। କିଛି ନାହିଁ, ଖାଲି ଆଗୁଆ ଜମି ରଖିଦେଉଛନ୍ତି। ଭୁବନେଶ୍ୱରଟା ମାଡ଼ି ଯାଉଛି। ବିଶ୍ୱର ଅନ୍ୟ ଦେଶର ଲୋକ ଆସି ଜମି କିଣିଲେଣି। ସାରା ଇଣ୍ଡିଆ ଲୋକ କିଣୁଛନ୍ତି। ଭୁବନେଶ୍ୱରଟା ଗୋଟେ ଡେଭଲପ୍ କରିଛି ଅଦ୍ଭୁତ ପ୍ରକାରେ। 30 ଲକ୍ଷ ଲୋକ ଭୁବନେଶ୍ୱର ପପୁଲେସନ୍ ହେଲାଣି। ମୁଁ ଏଇନା ଆଉଛି, ହଳଦିଆ ଦେଖି ସାଢ଼େ ବି ଚାଲିଗଲାଣି। ଯାଇଥିଲି ଖୋର୍ଦ୍ଧା, ସାଢ଼େ ଗଲାଣି କଲେକ୍ଟରଙ୍କ ସେ। କିନ୍ତୁ ଏଇନା କଲେକ୍ଟରଙ୍କ ସହିତ ମୁଁ ଝାମେଲା କରିକି ଆସୁଛି। ଜଟଣୀ ସହରରେ ହାରାହାରି 2000 ପରିବାର କୁଡ଼ିଆ କରି ରହିଥିଲେ ଶହ ଶହ ବର୍ଷ ଧରି। Railway colony, traffic colony, account colony, Retang colony, Kudiari colony, Ramchandra colony ବଇଛନ୍ତି ଖଣ୍ଡିଆ ଘରେ। ଆମେ ଇଆଡ଼େ ସାଡ଼େ ରଖିଛୁ। 4 ଡିସିମିଲ ଜମି ଦେଇ ହେଉନି। ଇଆଡ଼େ 30 ଏକର, 40 ଏକର, 26 ଏକର, ସେ ଛତାବରେ 26 ଏକର ସେ ଲୋକକୁ ଦିଆଯାଇଛି। ଇଏ ଅପାରଗ ସରକାର ଖାଲି ପଇସା ଖାଇବାରେ ବସିଛି। ଆମେ ସେଥିପାଇଁ ସଜବାଜ ହେଉଛୁ ବିରାଟ ଆନ୍ଦୋଳନ କରିବା ପାଇଁ। ମୁଁ କହିପାରିବିନି, ତାଙ୍କର ପଇସା ଦରକାର। ସବୁ ଜମି ଶାଗ ମୁଗ ରେଟ୍ରେ ଦେଉଛନ୍ତି, କେବଳ ପଇସା ଦରକାର ତାଙ୍କର। ୟାର ଜବାବ ଜନସାଧାରଣ ଦେବେ।